ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଆସିକି ସମୟ 4ଟା 10-15 ଖଣ୍ଡେ ହେଲାଣି। ମୁଁ ଆଜି ସକାଳ ପୂର୍ବ ଆଉ କିଛି ମାନେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବର୍ତ୍ତମାନ ବେଳ ଓଳି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳ ସେରକମ କିଛି ନଥିଲା। ଆଜି ଦିନରେ ବି ରୋଷେଇ କରିନାହିଁ, ଆଉ ସେଇଥିପାଇଁକି ମୁଁ ଆଉ ତାପରେ ଦିନବେଳା ଟିକେ ବାହାରେ କାମ ଥିଲା, ଯାଇଥିଲେ ବ୍ୟାଙ୍କକୁ ଟିକେ ଯାଇଥିଲି, ସେଇଥିପାଇଁକି ମୁଁ ଦିନରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଉ ସେମିତି ବି କିଛି ନଥିଲା ଦେଖିବା ପାଇଁକି, ମୁଁ ସେଇଥିପାଇଁକି ଭିଡ଼ିଓ ସୁଟ୍ କରିନଥିଲି। ବର୍ତ୍ତମାନ 4ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଛୁଆମାନେ ସ୍କୁଲରୁ ପଳେଇ ଆସିଲେଣି। ପଳେଇ ଆସିଲା ପରେ ଆଜି କିନ୍ତୁ ବହୁତ ଜୋରସେ ଖରା ହେଇଥିଲା। ଏତେ ଖରା ହେଇଥିଲା ଯେ ଆଉ ମାନେ ଘରୁ ବାହାରି ହେଉନଥିଲା, ଏତେ ଖରା ହେଇଥିଲା। ଆଉ ଯାହା ହଉ, ସେଇଥିରେ ଆମେ ଯାଇଥିଲେ ଟିକେ ବ୍ୟାଙ୍କକୁ ଯାଇଲେ। ବ୍ୟାଙ୍କରୁ ଆସିଲା ପରେ ଏତେ ଖରା ହେଇଥିଲା ଯେ ଗରମ ହେଉଥିଲା। ତାର ଟିକେ ସମୟ ରେଷ୍ଟ ନେଇଥିଲି। ରେଷ୍ଟ ନେଇସାରିଲା ପରେ ତାପରେ ଉଠିକି ଭିଡ଼ିଓ ଏଡ଼ିଟିଂ କରିକି, ଭିଡ଼ିଓ ପୋଷ୍ଟ କରିକି ଏବେ ଏଇ ଆସିଛି କାମ ଦାମ ଆରମ୍ଭ କରିବା ପାଇଁକି। ଛୁଆ ସ୍କୁଲରୁ ତ ପଳେଇ ଆସିଲେଣି। ଏବେ ଯାଉଛି ମୁଁ କାମ ଦାମ ସବୁ ଏବେ ଆରମ୍ଭ କରିବି। କାମ ଦାମ ଆରମ୍ଭ କରିବା ଆଗରୁ ମୁଁ ଭାବିଲି ମୁଣ୍ଡରେ ଟିକେ ତେଲ ମାରିଦିଏ, କାହିଁକିନା ମୁଁ ମୁଣ୍ଡ ନୁଖୁଲା କରେନି। ସବୁବେଳେ ମୁଁ ମୁଣ୍ଡରେ ନଡ଼ିଆ ତେଲ ମାରେ। ଆଉ 2-3 ଦିନ ହେଲା ଏଇଠି ମୁଣ୍ଡରେ ତେଲ ମାରି ନାହିଁ, ତ ମୁଣ୍ଡଟା ଟିକେ ବିନ୍ଧୁଛି। ସେଇଥିପାଇଁକି ମୁଁ ଟିକେ ନଡ଼ିଆ ତେଲ ଏଇଠି ଟିକେ ମାରିଦେମି। ମାରିଦେଇ ସାରିଲା ପରେ ତାପରେ ଯାଇକି କାମ ଦାମ ଆରମ୍ଭ କରିବି। ବହୁତ ଜୋରସେ ମୁଣ୍ଡଟା ବିନ୍ଧୁଛି। ଆଜି ଜୋର ଖରା ହେଇଥିଲା ତ ଟିକେ କାମ ପଡ଼ିଲା ବୋଲିକି ବ୍ୟାଙ୍କକୁ ଯିବାକୁ ପଡ଼ିଲା। ସେଇଥିପାଇଁକି ଏ ଖରାରେ କି ମୁଣ୍ଡଟା ବିନ୍ଧୁଛି ବହୁତ ଜୋରସେ। ଆଉ ମୁଁ କେବେ ବି ମୁଣ୍ଡ ନୁଖୁଲା କଲେ କରେନି, ସବୁବେଳେ ମୁଣ୍ଡରେ ନଡ଼ିଆ ତେଲ ମାରେ। ଆଉ 2-3 ଦିନ ହେଲା ନଡ଼ିଆ ତେଲ ମାରିଥିଲିନି, ମୁଣ୍ଡରେ ମାରିଥିଲିନି, ସେଇଥିପାଇଁ କି ବୋଧେ ମୁଣ୍ଡଟା ବିନ୍ଧୁଛି, ଜୋର ବିନ୍ଧୁଛି ମୁଣ୍ଡଟା। ମୁଁ ଟିକେ ନଡ଼ିଆ ତେଲ ମାରିଦେଇ ସାରିବି। ମାରିଦେଇ ସାରିଲା ପରେ ତାପରେ ଯିମି କାମ ଆରମ୍ଭ କରିବା ପାଇଁ। ଆଜି ସକାଳେ ଓଳି ବହୁତ ସାରା ଲୁଗା ସଫା ହେଇଥିଲା, ଆଉ ସେ ଲୁଗା ସବୁ ଖରାରେ ପଡ଼ିଛି। ମାନେ ଖରା ତ ଗଲାଣି, ତାକୁ ସବୁ ବାହାରେ ପଡ଼ିଛି। ଅଧେ ତୋଳିକି ଉପରକୁ ରଖିଛି, ଲୁଗା ତୋଳି ସାରିଛି, ଆଉ ଅଧେ ଅଛି ବାହାରେ ପଡ଼ିଛି। ସେଗୁଡ଼ା ଶୀଘ୍ର ଶୀଘ୍ର ନ ତୋଳିଲେ ନା ବର୍ତ୍ତମାନ ଥଣ୍ଡା ହେଲାକୁ କାକର ପଡ଼ିଯାଉଛି, ନରମ ହେଇଯିବ। ଆଉ ସେଇଥିପାଇଁକି ଆଗରେ ଯାଇକି ଲୁଗା ତୋଳିବି। ଲୁଗା ତୋଳି ସାରିଲା ପରେ ଗାଈ ଘରକୁ ଦେମି। ଟିକେ ଦେଖନ୍ତୁ କେତେ ଲୁଗା ଶୁଖୁଛି, ଏଠୁ ପୁରା ସେମୁଣ୍ଡ ପର୍ଯ୍ୟନ୍ତ କେତେ ଲୁଗା ଶୁଖୁଛି। ଆଉ ତାପରେ ଏତିକି ଲୁଗା ମୁଁ ତୋଳିକି ସାଇକେଲ ଉପରେ ରଖିକି ଯାଇଥିଲି। ଆଉ ସବୁ ଲୁଗା ଏକାଳେ ତୋଳିକି ଆଣି ହେଲାନି, ଏତିକି ଲୁଗା ତୋଳିକି ଆଣିକି ରଖିଛି। ଆଉ ସେତିକି ଲୁଗା ଯେ ଶୁଖୁଛି ତାକୁ ତୋଳିକି ଆଣିକି ତୋଳି ସାରିକି ତାପରେ ଗାଈ ଘରକୁ ଦେମି। ଗାଈ ବାହାରେ ବନ୍ଧା ହେଲା। ଦେଖନ୍ତୁ କେତେ ଘାସ ହେଇଥିଲା, ଗାଈକି ବାନ୍ଧିଲେ ଗାଈ ଖାଇକି ପୁରା ଘାସ ପରିଷ୍କାର କରିଦେଇଛି। ଏଇଠି ଗାଈ ପୁରା ଖାଇକି ଘାସ ପରିଷ୍କାର କରିଦେଇଛି। ତାକୁ ଏବେ ଘରକୁ ଦେଇଦେମି। ଦେଇ ଦେଇ ସାରିଲା ପରେ ତାପରେ ଗାଈ ଦୁଇଁବି, ଘର ଦ୍ୱାର ଖରକିମି, ଲୁଗା ଧୋଇମି। ବାସ୍ ଆଜି ଏତିକି କାମ, ଆଉ କିଛି କାମ ନାହିଁ ଆଜି। ପ୍ରଥମେ ଲୁଗାଗୁଡ଼ା ସବୁ ତୋଳି ଆଣେ ବି। ଏବେ ବି ଖରା ଟିକେ ଡେରିରେ ପଡ଼ୁଛି ନା, ଲୁଗା ଟିକେ ଶୁଖିବା ପାଇଁକି ଅସୁବିଧା ହେଉଛି। ତାକୁ ପ୍ରଥମେ ଧୋଇକି ଶୁଖେଇଥିନି। ଶୁଖେଇଲା ପରେ ପୁଣି ତାକୁ ନଉଟା ପାଉଟା କରିକି ଉଲଟା ପାଲଟା କରିକି ଶୁଖେଇଥିନି। ଗୋଟେ ପାରି ଶୁଖିଗଲା ପରେ ତାକୁ ସବୁ ନଉଟେଇ ଦେଇଥିନି। ଏବେ ସବୁ ଶୁଖିଯାଇଛି। ନହେଲେ ଲୁଗା ବି ଏବେ ବି ମାନେ ସମୟ ଆସିଲା ଯେ ଏପଟେ ଆଉ ବିଲକୁଲ ଖରା ପଡ଼ିବନି। ଖରା ପଡ଼ିବନି, ଲୁଗା ବି ମାନେ ଦିନ ସାରା ଚାଲିଯିବ, ଲୁଗା ବି ଶୁଖିବନି, ଏତେ କମ୍ ଖରା ହେବ, ଛୋଟ ଦିନ ହେଇଯିବ। ସେଥିପାଇଁ ଏ ଲୁଗା ସବୁ ମୁଁ ସକାଳେ ଧୋଇକି ଶୁଖେଇଥିନି, ଆଉ ଏବେ ଶୁଖିଯାଇଛି। ଏଠି ଏଇ ଛୁଆଙ୍କ ଲୁଗା ପ୍ୟାଣ୍ଟ ସବୁ ଶୁଖୁଛି। ଇଏ ବି ବହୁତ ମୋଟା ମୋଟା ଲୁଗା ନା, ଆକୁ ବି ସେଇ ରକମ ଦ୍ୱିପହରେ ବଦଳେଇଥିନି, ଏବେ ଶୁଖିଯାଇଛି। ଦେଖନ୍ତୁ, ଆଜି ଏତିକି ଲୁଗା ଧୋଇକି ଶୁଖେଇଥିନି ମୁଁ ସକାଳ ବେଳା, ଆଉ ଆକୁ ତୁଳି ଦେଲେଣି। ନେଇଯାଉଛି, ତାକୁ ରଖିଦେମି। ରଖିଦେଇକି ଆସିଲା ପରେ ଗାଈ ଘରକୁ ଦେମି ବୋଲି କହୁଛନ୍ତି। ଦେଖିବାକୁ ସେଠି ଗୋଟେ କଦଳୀ ପଡ଼ିଥିଲା, କଦଳୀ କାନ୍ଦି ପଡ଼ିଥିଲା ଗଛଟା ଭାଙ୍ଗି ହେଇଛି। ମୁଁ ଲୁଗାଟା ରଖିକି ଆସେ, ଆସିଲା ପରେ ଦେଖେଇଦେମି କଦଳୀ ହେଇଥିଲା ଯେ ଏଇଟା ଭାଙ୍ଗି ହେଇଛି ବୋଲିକି। ବେଶୀ ବଡ଼ ନୁହେଁ, ଛୋଟ କାନ୍ଦି କଦଳୀ ଗୋଟେ ହେଇଥିଲା। ତାର କ'ଣ ପାଇଁ କି ଆଣି ଅଧାରୁ ଗଛଟା ଭାଙ୍ଗି ହେଇଛି। ଦେଖେଇବେ ଆସନ୍ତୁ, ଏଇଟା ନେଇକି ଯାଉଛି କାଟିବା ପାଇଁକି, ଦେଖେଇଦେମି ଆସନ୍ତୁ କେତେ ବଡ଼ କାନ୍ଦି କଦଳୀଟା ହେଇଥିଲା। ଏଇଠି ଏଇ ସେଇ କଦଳୀ ଗଛଟା ହେ, ଦେଖନ୍ତୁ, ଏଇ କଦଳୀ କାନ୍ଦି, ଛୋଟ କଦଳୀ କାନ୍ଦି। ଆଉ ଏତିକି ବଡ଼ କଦଳୀ କାନ୍ଦିଟେ ହେଇଥିଲା। ଏଇ ତ କାଟିଆନି, କଦଳୀ ହେଇନାହିଁ, ଖାଇବା ଭଳିଆ ବି ହେଇନାହିଁ। ସେ କ'ଣ ପାଇଁ ଆଣିକି ଆଣି ଆଜି ଗଛଟା ତାର ଭାଙ୍ଗି ହେଇଛି, କଦଳୀ କାନ୍ଦିଟା ଘିନି ଆସିନି।
ଆଉ କାର୍ବାଇଡ୍ ଦେଇ ପଚା ହବ ନା?
କଷି କଦଳୀ ଦେଖିବା କାରବାର ଦେଇକି, ହଁ, ପାଚିଯିବ, ରଖିଦେଲେ ବି ତ ପାଚିଯିବ। ଚାଲ।
ହଁ, ଆସ।
କଦଳୀ କାନ୍ଦି ରଖିଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଗାଈକି ଘରକୁ ଦେବାନି କି, ନହେଲେ ସନ୍ଧ୍ୟା ବାଜିବନି, ମାଛି ନାଗିବ ନା, ଗାଈ ଠିଆ ହେଇପାରିବନି।
ମୁଁ ଗାଈକି ଘରକୁ ଦେବା ପାଇଁକି ପଳେଇ ଆସିଥିଲି। ମୁଁ ଗାଈକି ନେଇକି ଘର ବାନ୍ଧି ଦେଉଥିଲି। ଆଜି ଆଗରୁ ଆପଣଙ୍କୁ ଦେଖେଇଥିଲି ଷେଣ୍ଢ ଯେ ଆମ ଗୁହାଳ ଭାଙ୍ଗି ଦେଇଥିଲା, ତାକୁ ଯେରକମ ହଉ ରଖିଥିଲେ। ଏବେ ଦେଖନ୍ତୁ କେରକମ ହେଉଛି, ସେଟା ଭାଙ୍ଗିକି ଆପେ ଆପେ ସବୁ ଖସି ପଡ଼ିଲାଣି ଆଉ ଗୁହାଳଟା ଭାଙ୍ଗିଗଲାଣି। ତା ପାଇଁ କିଛି ବ୍ୟବସ୍ଥା କରାଯିବ ଖରା ଦିନ ହେଲା ପରେ। ତାପରେ ଗାଈ ବାନ୍ଧି ଦେଇକି ଆସିଲା ପରେ ଏଠି କ'ଣ ନା ଗୋବର ପଡ଼ିଥିଲା ରାସ୍ତାରେ, ଯିବା ଆସିବା ରାସ୍ତା ତ ଏଇଟା, ସେଇଥିପାଇଁ କି ଗୋବର ଯେ ପଡ଼ିଥିଲା ମୁଁ ତାକୁ ସବୁ ଉଠେଇକି ଦେଉଥିଲି। ରାସ୍ତାଟା ପରିଷ୍କାର ହେଇଯିବ, ମାନେ ମଣ୍ଡା ଚକୁଟା କରିକି ଯିବା ଆସିବା ହେବ, ସେଥିପାଇଁ ଗୋବରଟାକୁ ମୁଁ ଟେକିକି ରଖିଦେଉଥିଲି।
ଏଇଠି ଦେଖନ୍ତୁ, ବାବା ହେଉଛି ଗାଈମାନଙ୍କ ପାଇଁ ଘାସ ନେଇ ଆସିଛନ୍ତି।
ଆଉ ଅଛି।
ବାବା ଘାସ ଘିନିକି ଆସିଲା ପରେ ମୁଁ ଯାଇକି ଆଉ ଯାହା ବଳକା ଘାସ ଥିଲା ଘିନି ଆସିଥିଲି, କାହିଁକିନା ବାବାଙ୍କ ଦେହ ଭଲ ନଥିଲା ଆଉ ସେ କିଛି କାମ କରିପାରୁନଥିଲେ। ଯାହା ଯେତିକି ପାରୁଥିଲେ କରୁଥିଲେ, ସେ ଆଣିପାରୁନଥିଲେ। ତାଙ୍କୁ ବିଲକୁଲ ବି ଭଲ ଲାଗୁଥିଲାନି ତାଙ୍କ ଦେହ। ସେଇଥିପାଇଁକି ମୁଁ ଯାଇକି ଘାସ ଆଉ ଯାହା ଘାସ ଥିଲା ମୁଁ ଯାଇକି ଘିନି ଆସିଥିଲି, ଯାଇକି ମାଢ଼ିଆରେ ପୂରେଇକି। ଆଉ ଏବେ କ'ଣ ନା ଗାଈ ଦୁହିଁବା ପାଇଁକି ବାଛୁରୀକି ଫିଟଉଥିଲି। ବାଛୁରୀ ପୁରା ବ୍ୟସ୍ତ ହୋଇପଡ଼ିଲାଣି ନା, ତା ମାଆକୁ ଘରକୁ ଦେଇ ସାରିଲା ପରେ ବାଛୁରୀ ପୁରା ବ୍ୟସ୍ତ ହେଇସାରିଲାଣି ତା ମା ପାଖରୁ କ୍ଷୀର ଖାଇବା ପାଇଁ। ମୁଁ ବାଛୁରୀକି ଫିଟେଇକି ଆଉ ଗାଈ ଦୁହିଁବା ପାଇଁ ଯାଉଥିଲି। ସେଠି ବାବା ବସିଥିଲେ, ବାବା ମୋବାଇଲ ଧରିକି ବସିଥିଲେ। ସେଠି ବାବାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ତାପରେ ମୁଁ ଯାଇଥିଲି ଗାଈ ଦୁହିଁବା ପାଇଁକି ଯାଇଥିଲି। ଆଉ ଟିକେ ଲେଟ୍ ହେଇଗଲାରୁ ବାଛୁରୀ ଏତେ ଯେ ମାନେ ବଦମାସି କରୁଛି ନ କହିବା କଥା। ତାପରେ ଏ ହେଉଛି ଗାଈ ବାନ୍ଧି ଦେଇକି ନା ଗାଈ ଦୁହିଁ ଦେଇକି ବାଛୁରୀ ବାନ୍ଧି ଦେଇକି ମୁଁ ଆସିନି। ଆସିକି ଯେ ବାଛୁରୀ ଯେ ଏଠି ବନ୍ଧା ହେଇଥିଲା, ଏଠି ଥିଲା ବାଛୁରୀ, ଗୋବର ଆଉ ଯେ ଖାଇଥିଲା କୁଟା ମୁଟା ଖଣ୍ଡିଆ କୁଟା ସବୁ ପଡ଼ିଥିଲା, ପିଣ୍ଡାରେ ପଡ଼ିଥିଲା, ତ ଅପରିଷ୍କାର ହେଇଯାଇଥିଲା। ସେଇଥିପାଇଁକି ମୁଁ ତାକୁ ଖରିକି ଫୁରିକି ପରିଷ୍କାର ଏଠି କରିଦେଉଥିଲି। ଯେ ମାଢ଼ିଆରେ ମୁଁ ଗୋବର ତୋଳିକି ରଖିଥିଲି, ସେଇ ମାଢ଼ିଆରେ ଆକୁ ସବୁ ଖରକାଣି ସବୁ ତୁଳା ତୁଳି କରିକି ଏଠି ବାଗେଇକି ରଖିଦେଉଥିଲି। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସୁଥିଲା। କାମ ଶୀଘ୍ର ଶୀଘ୍ର ସରେଇତେ ପଡ଼ୁଥିଲା। କାମ ଶୀଘ୍ର ଶୀଘ୍ର ନ ସରିଲେ ସନ୍ଧ୍ୟା ପର୍ଯ୍ୟନ୍ତ କାମ ବି ସରିବନି, କାହିଁକିନା ଏବେ ଦିନ ଛୋଟ ହେଲାଣି ନା, 5ଟା 5:30 ବେଳକୁ ସନ୍ଧ୍ୟା ତ ହେଇଯାଉଛି। ସେଇଥିପାଇଁକି ମୋତେ ଶୀଘ୍ର ଶୀଘ୍ର କାମ ସରିବାକୁ ପଡ଼ୁଥିଲା। ଆଉ ନିଜେ ନିଜେ ମୋବାଇଲ ଧରିକି ଛୁଆ ଟ୍ୟୁସନ୍ ପଳେଇ ହେଉଥିଲେ, ବାବାଙ୍କ ତ ଦେହ ଭଲ ଥିଲାନି, ବାବା ବି ସମୟ ଦେଇପାରନ୍ତିନି। ସେଥିପାଇଁକି ନିଜେ ନିଜେ ମୋବାଇଲ ସେଇଠି ଗୋଟେ ଜାଗାରେ ରଖିଦେଇକି ମୁଁ ଯାଇକି ଭିଡ଼ିଓ ସୁଟ୍ କରୁଥିଲି। ତାପରେ ସେଠି ଗୋବର ପରିଷ୍କାର କରିକି ଆସିଲା ବେଳକୁ ବାଛୁରୀ ତା ମା ପାଖରୁ କ୍ଷୀର ଖାଇ ଦେଇକି ପଳେଇ ଆସିଥିଲା। ପଳେଇ ଆସିକି ସେ ଯେ ଘାସ ଆଣିକି ଆମେ ସେଇଠି ଠୁଳେଇଥିଲେ, କୁଢ଼େଇଥିଲେ, ରଖିଥିଲେ ଯେ ପକାଇବା ପାଇଁ ତାଙ୍କ ପାଖରେ, ସେ ଆସିକି ସେ ଘାସକୁ ଖାଉଥିଲା। ମୁଁ ତାକୁ ନେଇକି ବାନ୍ଧି ଦେଇଥିଲି। ବାନ୍ଧି ଦେଇକି ଘାସ ନେଇକି ଗାଈ ପାଖରେ ବି ପକାଇଥିଲି ଆଉ ବାଛୁରୀ ପାଖରେ ବି ଘାସ ପକାଇଥିଲି। ଏବେ ପକାଇ ଦେଇ ସାରିଲା ପରେ ପୁଣି ରାତି ପର୍ଯ୍ୟନ୍ତ ଆଉ ତାଙ୍କ ପାଖରେ ପକା ହୁଏନି। ଏବେ ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି, ତାଙ୍କ ପାଖରେ ବାନ୍ଧିକି ଘାସ ପକାଇଦେଲେ ଆଉ ଘାସ ପକାଇତେ ପଡ଼େ ନାହିଁ। ଏକା ପୁଣି ଯାଇକି ରାତିର 8:30 9ଟା ସୁଦ୍ଧା ପକାଇଦେଲେ, ତାଙ୍କ ପକାଇଦେଲେ, ବେଶୀ କରିକି ପକାଇଦେଲେ ସେ ତାଙ୍କର ଖାଆନ୍ତି, ଆଉ ତାପରେ ଆଉ ପକା ହୁଏନି। ମୁଁ ସେଇଥିପାଇଁକି ଏବେ ପକାଇ ଦେଇକି ପଳେଇ ଆସିନି। ଆଉ ଆ ଉପରେ କିଛି କାମ କରିନଥିନି। ଆ ପରେ କ'ଣ ଘର ଦ୍ୱାର ଖରକା କରିଥିଲି, ଘର ଦ୍ୱାର ଖରିକିକି ଲୁଗା ଧୋଇ ଦେଇଥିଲି। ମୁଁ ଏବେ ଲୁଗା ଫୁଗା ଲୁଗା ଧୋଇ ଦେଇକି ଆଉ ସନ୍ଧ୍ୟା ଦେଇକି ପଳେଇ ଆସିଛି, ଘରକୁ ପଳେଇ ଆସିଛି। ଆଉ ଯେ ମୁଣ୍ଡ ଯେ ବିନ୍ଧୁଥିଲା, ତେଲ ମାରିଲା ପରେ ମୋ ମୁଣ୍ଡ ବିନ୍ଧା ପୁରା କମିଯାଇଛି। କାରଣ କି ଆଣି ମୁଣ୍ଡରେ ତେଲ ନ ମାରିକି ରୁହନ୍ତି, ମୁଁ ତ ଗୋଟେ ଦିନ ବି ରହିପାରିବିନି ମୁଣ୍ଡରେ ତେଲ ନ ମାରିଲେ। ମାନେ ମୁଣ୍ଡ ଟିକେ ଶୁଖିଲା ହେଇଯିବ ମାନେ ମୋ ମୁଣ୍ଡ ବିନ୍ଧିବ, ଦିଗ ଦିଗ କରି ଆରମ୍ଭ ହେବ। ତାପରେ ଆଜି ବି ଏଣେ ଖରା କରିଲା, ସେଥିପାଇଁ ବହୁତ ଜୋରସେ ମୁଣ୍ଡ ବିନ୍ଧିଲା। ମୁଣ୍ଡରେ ତେଲ ମାରିଦେନି, ଟିକେ ତେଲ ଥାପିଦେନି। ଏବେ ମୋ ମୁଣ୍ଡ ବିନ୍ଧା ପୁରା କମିଯାଇଛି। ମୋ ମୁଣ୍ଡ ବିନ୍ଧା କମିନି କ'ଣ, ବାବାଙ୍କୁ ତ କାଲିଠୁ ଜ୍ୱର ଥିଲା, ବହୁତ ଜ୍ୱର ଥିଲା। ସେଇଥିପାଇଁ କି କାଲି ଦିନ ସାରା କିଛି ବି ସେ କରିନଥିଲେ, ଦିନ ସାରା ଶୋଇ ରହିଥିଲେ। ଆଜି ଟିକେ ଭଲ ଥିଲା, ତାଙ୍କ ଦେହ ଟିକେ ଭଲ ଥିଲା। ଦେଖିଲା ବେଳକୁ ଆଜି ବେଳଟାଠୁ ପୁଣି ତାଙ୍କୁ ଜ୍ୱର ଆସିଲା। ଆଉ ସେଇଠି ବସିଛନ୍ତି, ସେ ବାବା ବସିଛନ୍ତି। ତାଙ୍କ ଦେହ ମାନେ ବହୁତ ଖରାପ ହେଉଛି। କିଛି ଦିନ ଆଗରୁ ତାଙ୍କୁ ଜ୍ୱର ହେଲା, ପୁଣି ତାଙ୍କୁ ଜ୍ୱର। କାଲି ଏତେ ଯେ ଜ୍ୱର ହେଇଥିଲା ତାଙ୍କୁ, ଆଉ ସେଇଥିପାଇଁ କି କାଲି ମୁଁ ଭିଡ଼ିଓ ବି ଛାଡ଼ି ପାରିନଥିଲି। ଆଉ ଗୋଟେ ଦିନ ମୋର ଭିଡ଼ିଓ ଲେଟ୍ ହେଲା, ଏତେ ଜ୍ୱର ଥିଲା ତାଙ୍କୁ। ଆଉ ଆଜି ସକାଳୁଠୁ ଭଲ ଥିଲା, ସକାଳେ ମେଡ଼ିସିନ ଖାଇଲେ ଭଲ ଥିଲା। ପୁଣି ଦ୍ୱିପହରେ ଆଉ ମେଡ଼ିସିନ ଖାଇଥିଲେନି, ପୁଣି ବେଳ ଓଳିକି ଜ୍ୱର ଆସିଲା। ଏବେ ମେଡ଼ିସିନ ଖାଇକି ବସିଛନ୍ତି ଏଇଠି। ଜ୍ୱର କମିଲାନି ନା ତୁମକୁ?
ହଁ, କମିଯାଇଛି।
କମିଛି ତ ଟିକେ ଜ୍ୱର। ଆଉ ମେଡ଼ିସିନଟା କଣ୍ଟିନ୍ୟୁ କରେ, ତମେ ବନ୍ଦ କରିଦେଲ, ଆଉ ସେଥିପାଇଁ କି ତୁମକୁ ଜ୍ୱର ଆସିଲା ପୁଣି।
ଭାବୁଥିଲି ଛାଡ଼ିଯିବ।
ଏଇଖିଣା ଭାଇରାଲ ଫିଭର ସମସ୍ତଙ୍କୁ ଜ୍ୱର ହେଉଛି, ଝାଳ ବୋହିଗଲା ବୋଧେ, ଜ୍ୱର କମିଗଲା ତୁମ। ସେଇଟା ମେଡ଼ିସିନଟା କଣ୍ଟିନ୍ୟୁ ସିନା କରିଥାନ୍ତ, ତମେ ବନ୍ଦ କରିଦେଲ ଛାଡ଼ିଲା କହିକି।
ଭାବିଲି ଛାଡ଼ିଗଲା।
ଇଏ ମିକିଲି ସନ୍ଧ୍ୟା ବାଜିଯିବ, ତାକୁ ଭୋକ ଲାଗିବ ଆଉ ଖାଇଦେବ, ପାଠ ପଢ଼ିବନି, ଶୋଇବ। ହଁ ନା? ନା। ବହି ଖୋଲି ସନ୍ଧ୍ୟା ଦିଆ ପରେ ଆସିଲା, ବହି ଖୋଲା ହେଲା। ଏଇଠି ଏଇ ଦେଖନ୍ତୁ, ଏଇ ବହି ଖୋଲା ହେଇଗଲା। ତାପରେ ସେ ମୋତେ ରକ୍ଷାବାସ କରିଦେଉନି ଖାଇବା ପାଇଁକି। ଏବେ ଯିବ ଖାଇବା ପାଇଁକି, ପେଟେ ଖାଇଦେବ, ଖାଇଦେଇକି ଆସିକି ଶୋଇପଡ଼ିବ, ପାଠପଢ଼ା ବିଲକୁଲ ବି କରିବନି। ପାଠପଢ଼ା କରିଛୁ?
କରୁଥିଲି ବା।
କାଲି ଶୋଇଥିଲୁ ଖାଇସାରିଲା ପରେ? ସନ୍ଧ୍ୟାବେଳେ ସବୁଦିନ ଶୋଇ ଯାଉଛୁ ତୁ?
ନା।
ଶୋଉନାହୁଁ?
ଆଉ ଶୋଇବିନି।
ଶୋଇବୁନି ଆଜି? ହଁ, ହଉ ଚାଲ। ଭାଇ ତ ଆସିନାହିଁ, ଚାଲ ଏକଲା ତୁ ଖାଇଦେଇକି ଆସିକି ପଢ଼ିବୁ। ଭାଇ ତାର ଆସିନା, ଖାଇଦେଇକି ଆସିକି ପଢ଼ିବ। ଚାଲ।
ହଉ।
ଚାଲ।
ଚାଲ। ମାମା ପାଣି ନେଇକି ଆଉଛନ୍ତି, ମୁଁ ଆସିକି ପହଞ୍ଚିଲିଣି, ଯାଉଛି ଏବେ ଘର ଭିତରକୁ। ଏଇ ଆସିନି ମାମା, ଆସନ୍ତୁ ଆଉ ଖାଇବା। ଆଉ ଆସନ୍ତୁ, ସେ ଆଣୁଛନ୍ତି, ପାଣି ଭରିକି ଆଣୁଛନ୍ତି। ମାମା ଧରିକି ଖାଇବା ଆସିଲେଣି।
ଗୁଣ୍ଡ ତ ଖାଇବ ଆଉ ଗୁଣ୍ଡ ଚିନି।
ଆଉ କ'ଣ ଖାଇବା ଆଉ?
ତମର ଫେଭରାଇଟ୍ ଆଉ।
ହୁଁ।
ଦେଖ, ଏଇ ଗୁଣ୍ଡ କେତେ ଦେମି ଦେଖ। ଗୁଣ୍ଡ।
ଥାଉ ଥାଉ।
ଏତିକି?
ହୁଁ।
ଏଇଠି ଥାଉ, ଭାଇ ଆସିନେ ଖାଇବ।
ହଁ।
କ୍ଷୀର ପକେଇବ ନା?
ହୁଁ।
ହଉ, ମୁଁ ଯାଏ କ୍ଷୀର ଆଣେ। ଏବେ ଗୁଣ୍ଡ ଗୋଳଉଛି, କ୍ଷୀର ପକେଇକି ଧିନି ଆସିଛି, ଗୁଣ୍ଡ ଗୋଳେଇ ଦେଇଛି, ତାକୁ ଖାଇବାକୁ ଦେମି। ସେ ଇଏ ଖାଉଥାଉ। ଆଉ ଗେଲନ ଟ୍ୟୁସନ୍ ଯାଇଛି, ସେ ଆସିନାହିଁ। ତା ଟ୍ୟୁସନ୍ ଛୁଟି ହେବ, 6ଟା ହେଲାଣି, ଟ୍ୟୁସନ୍ ଛୁଟି ହେଉଥିବ, ସେ ଆସିକି ପହଞ୍ଚିଯିବ ଏକା। ଆଉ ସେ ପହଞ୍ଚିଲା ପରେ ସେ ଖାଇବ। ଆଉ ଆଜି ଟିକେ ଛୋଟ ଭିଡ଼ିଓଟେ ହେବ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିକି କହି ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଭଲ ଲାଗୁଛି, ମୁଁ ସେଇ ପ୍ରକାର ଭିଡ଼ିଓ କରିବା ପାଇଁକି ଚେଷ୍ଟା କରିମି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ ଦିଅନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ।